ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଦଳକୁ ପ୍ୟାଟ୍ କମିନ୍ସଙ୍କ ସନରାଇଜର୍ସ ହାଇଦ୍ରାବାଦ 5 ୱିକେଟ୍ରେ ହରାଇ ଦେଇଛି। ବୋଲରଙ୍କ ଚମତ୍କାର ପ୍ରଦର୍ଶନ ପରେ ଇଶାନ କିଶନ, କାମିନ୍ଦୁ ମେଣ୍ଡିସ୍, ନୀତିଶ କୁମାର ରେଡ୍ଡି ଦଳକୁ ବିଜୟୀ କରାଇଛନ୍ତି। ଏଥିସହ ସନରାଇଜର୍ସ ହାଇଦ୍ରାବାଦ ନବମ ମ୍ୟାଚ୍ରୁ ତୃତୀୟ ବିଜୟ ସହ ଉଜ୍ଜୀବିତ ହୋଇଛି। ଷଷ୍ଠ ମୁକାବିଲାରେ ପ୍ରଥମ ଥର ଚେନ୍ନାଇକୁ ଚେନ୍ନାଇରେ ହରାଇଛି ହାଇଦ୍ରାବାଦ। ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ତାଙ୍କ 400ତମ ମାଇଲଖୁଣ୍ଟ ଟି-20 ମ୍ୟାଚ୍ରେ ଟସ୍ ହାରିଯାଇଥିଲେ। ବ୍ୟାଟିଂ ପାଇଁ ଆମନ୍ତ୍ରିତ ଘରୋଇ ଚେନ୍ନାଇ ସୁପର କିଙ୍ଗ୍ସ ମଧ୍ୟ ଏହାର ନ୍ୟୁଜିଲ୍ୟାଣ୍ଡ ବ୍ୟାଟର ରାଚିନ ରବୀନ୍ଦ୍ରଙ୍କୁ ବସାଇ ତାଙ୍କ ସ୍ଥାନରେ ଡେୱାଲ୍ଡ ବ୍ରେଭିସ୍ଙ୍କୁ ଖେଳାଇଥିଲେ। ପ୍ରଥମ ବଲ୍ରେ ଶେଖ ରସିଦଙ୍କୁ ମହମ୍ମଦ ସାମି ପାଭିଲିୟନ ରାସ୍ତା ଦେଖାଇ ଦେଇଥିଲେ। ଦଳକୁ ଫେରିଥିବା ସାମ୍ କରନ୍ ବି ଫେଲ୍ ମାରିଥିଲେ। ଆୟୁଷ ମହାତ୍ରେ ପୁଣି ଥରେ 30 ରନ୍ କରି ଆଉଟ୍ ହୋଇଯାଇଥିଲେ। ପ୍ରଥମ ସୁଯୋଗ ପାଇଥିବା ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ବ୍ରେଭିସ୍ ଦଳ ପାଇଁ ସର୍ବାଧିକ 42 ରନ୍ କରିଥିଲେ। 25 ବଲ୍ରୁ ସେ ଚାରି ଛକା ଓ ଗୋଟିଏ ଚୌକାର ସହାୟତା ନେଇଥିଲେ। ଚତୁର୍ଥ ସୁଯୋଗରେ ଦୀପକ ହୁଡା 21 ବଲ୍ରୁ 22 ରନ୍ ସଂଗ୍ରହ କରିବାରୁ ଚେନ୍ନାଇ ଅବଶ୍ୟ 150 ଅତିକ୍ରମ କରିପାରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।